ବହୁ ଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟାର ହତ୍ୟାକାରୀ ଶିବ ସାହୁର ରିମାଣ୍ଡ ଅବଧି ଗତକାଲି ଶେଷ ହୋଇଯାଇଛି। ଗତକାଲି ମାହାଙ୍ଗା ପୋଲିସ ଶିବର ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ କରାଇ ସାଲେପୁର ଜେଏମ୍ଏଫ୍ସି କୋର୍ଟକୁ ହାଜର କରାଯିବା ପରେ ସେଠାରୁ ତାଙ୍କୁ ଶିଶୁଆ ଉପକାରାଗାରକୁ ପଠାଇ ଦିଆଯିବ। ତିନିଦିନିଆ ରିମାଣ୍ଡରେ ଶିବ ଏକା ନିଜ ଭାଇ, ଭାଉଜ, ଝିଆରୀ ଓ ଦୁଇ ଜଣ ନାବାଳକ ପୁତୁରାମାନଙ୍କୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିବା ସହ ଡେମୋ ଦେଖାଇଥିଲା। ବାକି ରହିଲା ପୋଲିସ ଇନକ୍ୱାରିରେ କେତେ ସତ କେତେ ମିଛ ଜାଣିବା ପାଇଁ। ଏପଟେ ମୃତ୍ୟୁ ଅଲେଖଙ୍କ ଶ୍ୱଶୁର ଘର ଲୋକଙ୍କ ସନ୍ଦେହ, ଶିବ ଏକା କେବେ ଏଭଳି ଲୋମହର୍ଷଣ କାରନାମା କରିନଥାଇପାରେ। ଶିବର ସ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଅଡ଼ି ବସିଛନ୍ତି ଶ୍ୱଶୁର ଘର ଲୋକେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।